ଅଭିନେତ୍ରୀ ରିୟାଙ୍କ ନାଁରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ସୁଶାନ୍ତଙ୍କ 14 କୋଟି ଟଙ୍କା ଗାୟବ କରିଛନ୍ତି ରିୟା, ଅଭିଯୋଗ ଦେଇଛନ୍ତି ସୁଶାନ୍ତ ସିଂଙ୍କ ବାପା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ପ୍ରାୟ ଏକ ମାସରୁ ଅଧିକ ସମୟ ହେଲାଣି। ସୁଶାନ୍ତଙ୍କ ମୃତ୍ୟୁ ପାଇଁ ସବୁ ସ୍ଥାନରେ ଶୋକର ଛାୟା ମଧ୍ୟ ଛାଇଯାଇଥିଲା। ତାଙ୍କ ଆତ୍ମହତ୍ୟା ପଛର ରହସ୍ୟ ଜାଣିବା ପାଇଁ ଅନେକ ଚେଷ୍ଟା ଚାଲିଥିବା ବେଳେ ଏହି ମାମଲାରେ ଆସିଛି ଏକ ନୂତନ ମୋଡ଼। ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ସହିତ 6 ଜଣଙ୍କ ବିରୋଧରେ ଏଫ୍‌ଆଇଆର୍ ରୁଜୁ ହୋଇଥିବା ମାମଲା ସାମ୍ନାକୁ ଆସିଛି। ରାଜୀବନଗର ଥାନାରେ କେସ୍ ସଂଖ୍ୟା 241/20 ଅନୁଯାୟୀ ରୁଜୁ ଏଫ୍‌ଆଇଆର୍‌ରେ ରିୟାଙ୍କ ଉପରେ ସୁଶାନ୍ତଙ୍କୁ ପ୍ରେମରେ ଫସାଇ ତାଙ୍କ ଅର୍ଥ କାଢ଼ିବା ଓ ଆତ୍ମହତ୍ୟା ପାଇଁ ଉସ୍କାଇବାର ଅଭିଯୋଗ ହୋଇଛି। ଆଇପିସିର ସେକ୍ସନ 341, 342, 380, 406, 420 ଓ 306 ଆଧାରରେ ରୁଜୁ ଏଫ୍‌ଆଇଆର୍‌ରେ ରିୟା ଚକ୍ରବର୍ତ୍ତୀ, ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସନ୍ଧ୍ୟା ଚକ୍ରବର୍ତ୍ତୀ, ସୌଭିକ ଚକ୍ରବର୍ତ୍ତୀ, ସାମୁଏଲ ମିରଣ୍ଡା ଓ ଶ୍ରୁତି ମୋଦିଙ୍କ ନାମ ଉଲ୍ଲେଖ ରହିଛି। ଏସ୍ଏସ୍ପି ପାଟନା ରାଜୀବ ନଗର ଥାନା ଅଧିକାରୀ ନିଶାନ୍ତ ସିଂଙ୍କୁ ଏହି କେସ୍ର ତଦନ୍ତକାରୀ ଅଫିସର କରିଛନ୍ତି। କେସ୍ର ଯାଞ୍ଚ ପାଇଁ ମୁମ୍ବାଇ ଯାତ୍ରା କରିଥିବା ଟିମ୍ରେ କେସ୍ର ଆଇଓ ସହିତ ଇନ୍ସପେକ୍ଟର ମହମ୍ମଦ କେସର ଆଲାମ, ରଞ୍ଜନ ଭାରତୀ ଓ ଅନ୍ୟ ଜଣେ ଇନ୍ସପେକ୍ଟର ସାମିଲ ଅଛନ୍ତି। ଜୁଲାଇ 26ରେ ରୁଜୁ ଏଫ୍‌ଆଇଆର୍‌ରେ ସୁଶାନ୍ତ ସିଂ ରାଜପୁତଙ୍କ ପିତା କୃଷ୍ଣ କିଶୋର ସିଂ ପାଟନା ପୋଲିସରେ ଲିଖିତ ଅଭିଯୋଗ କରି ରାଜୀବ ନଗର ଥାନାରେ ମାମଲା ରୁଜୁ କରାଇଥିଲେ। ଏଥିରେ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ପରିବାର ବିରୋଧରେ ଅଭିଯୋଗ ହୋଇଛି। ପୋଲିସ ସାମ୍ନାରେ ସୁଶାନ୍ତଙ୍କ ପିତା କେ କେ ସିଂ କହିଛନ୍ତି, ତାଙ୍କୁ ମୁମ୍ବାଇ ପୋଲିସର ତଦନ୍ତ ଉପରେ ଭରସା ନଥିଲା। ବୟସ ଅଧିକ ହେବା କାରଣରୁ ଏବେ ସେ ଅଧିକ ଦୌଡ଼ା ଦୌଡ଼ି ମଧ୍ୟ କରିପାରିବେ ନାହିଁ। ଏହି କାରଣରୁ ସେ ପାଟନା ପୋଲିସଠାରେ ସୁଶାନ୍ତଙ୍କ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି। ପାଟନା ପୋଲିସର ଅଧିକାରୀ ସୂତ୍ର ଅନୁଯାୟୀ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ସୁଶାନ୍ତଙ୍କ ପିତା ଗୁରୁତର ଅଭିଯୋଗ ଲଗାଇଛନ୍ତି। ଅଭିଯୋଗ ହୋଇଛି ଯେ ରିୟା ସୁଶାନ୍ତଙ୍କୁ ନିଜ ପରିବାରଠାରୁ ଅଲଗା କରି ରଖିଥିଲେ ଓ ସୁଶାନ୍ତଙ୍କୁ ସେ ପୁରା ନିଜ କବ୍ଜାରେ ରଖିଥିଲେ। ସୁଶାନ୍ତଙ୍କ ବାପା କେ କେ ସିଂ ଅଭିଯୋଗ କରିଛନ୍ତି ଯେ ରିୟା ଓ ତାଙ୍କ ପରିବାର ସୁଶାନ୍ତଙ୍କ ଆକାଉଣ୍ଟରୁ 14 କୋଟି ଟଙ୍କା ନେଇଯାଇଛନ୍ତି ଓ ସବୁ ଅର୍ଥ ଅନଲାଇନ ଜରିଆରେ ନେଣଦେଣ ହୋଇଥିବା ସେ କହିଛନ୍ତି। ସମସ୍ତ ରେକର୍ଡ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏହି ମାମଲାର ତଦନ୍ତ ପାଇଁ ପାଟନା ପୋଲିସ ମୁମ୍ବାଇ ପହଞ୍ଚି ସାରିଛି। ତେବେ ଏହି ମାମଲାରେ ଆଗକୁ କି ମୋଡ଼ ଆସୁଛି ଓ ସୁଶାନ୍ତଙ୍କୁ ଜଷ୍ଟିସ୍ ମିଳିବ ନା ନାହିଁ, ତାହା ଦେଖିବା ବାକି ରହିଲା।